ଏତେ ବଡ଼ ସୌଭାଗ୍ୟର କଥା, ଯାହା କେବେ ଭାରତ ଇତିହାସରେ ଦେଖାଯାଇନଥିଲା, ଆଜି ତାହା ଦେଖାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ପରେ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ କଥା ଦେଇଥିଲେ, ସେ କଥା ରକ୍ଷା କରିବାକୁ ଯାଇ ପାକିସ୍ତାନରେ ଯେଉଁ ଅପରେସନ୍ କଲେ, ସେ ଅପରେସନ୍ ନାଁ ରହିଲା ସିନ୍ଦୁର। ତାର କାରଣ ହେଉଛି ସନାତନୀ ବିଚାରଧାରାରେ ହିନ୍ଦୁ ସନାତନୀର ଜଣେ ମହିଳାର ସିନ୍ଦୁର ହେଉଛି ସର୍ବଶକ୍ତିମାନ। ଯେଉଁ ସିନ୍ଦୁର ନାମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନର ଆତଙ୍କବାଦୀ ଏବଂ ପାକିସ୍ତାନର ସରକାର ଉପରେ ଯେଉଁ ହମଲା କଲେ, ଏଥିପାଇଁ ତିରଙ୍ଗା ଝଣ୍ଡାର ମାନ ଏବଂ ତିରଙ୍ଗାର ମାନ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଆଜି ପ୍ରତ୍ୟେକ ସ୍ଥାନରେ ସାରା ଭାରତବର୍ଷରେ ସମସ୍ତେ ସ୍ୱଇଚ୍ଛାରେ ତିରଙ୍ଗା ଉଡ଼ାଇ କହୁଛନ୍ତି, ଭାରତ ମାତା କି ଜୟ, ଭାରତ ମାତା କି ଜୟ।